ଆପଣ କରୁଛନ୍ତି ହଳଦିଆ ରଙ୍ଗର ବସ୍ତ୍ର ମହାପ୍ରଭୁ ପିନ୍ଧିବାର ଦର୍ଶନ। ଏ ପୁରୁଷୋତ୍ତମ ମାସରେ ମାହାତ୍ମ୍ୟରେ ଆସନ୍ତୁ ଦଶମ ଅଧ୍ୟାୟରେ କ'ଣ ପ୍ରକାର କିପରି ଭାବରେ କ'ଣ ବର୍ଣ୍ଣନା କରାଯାଇଛି ତାକୁ ମଧ୍ୟ ନିଶ୍ଚିତ ଭାବରେ ଶ୍ରବଣ କରିବା। ଦଶମ ଅଧ୍ୟାୟ। ସୁତ ଉବାଚ, କହନ୍ତି ସୁତ ମହାସ୍ମନୀଶ୍ୱର, ଦୁଃଖିତ ମନେ ନରେଶ୍ୱର, କହେ ବାଲ୍ମୀକି ତପୋଧନ, ଆସି ରହିଲେ କେତେ କ୍ଷଣ। କିନ୍ତୁ ଏ ଅଳ୍ପ ସମୟରେ ଅଜ୍ଞାନ ହୃଦୟୁ ନାଶିଲେ। ମହାପ୍ରଭୁ ବିଭିନ୍ନ ପ୍ରକାରର ତା ଭିତରେ ତଥ୍ୟ ରହିଛି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ ସ୍ୱତନ୍ତ୍ରତା ରହିଛି। ମହାପ୍ରଭୁଙ୍କର ଯେଉଁ ଦର୍ଶନରେ ସ୍ୱତନ୍ତ୍ରତା ଏଇଥିପାଇଁ ରହିଛି, କାହିଁକି ନା ମହାପ୍ରଭୁଙ୍କର କେତେବେଳେ କ'ଣ ହୁଏ ଯେ କେହି କହିପାରିବେ ନାହିଁ। ମହାପ୍ରଭୁଙ୍କର ଏବେ ଦର୍ଶନ ବନ୍ଦ ହୋଇଛି। ଜୟ ଜଗନ୍ନାଥ ଟେଲିଭିଜନ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ ପ୍ରାୟତଃ ବଲ୍ଲଭ ଲାଗିବା ଦ୍ୱାରା ଦର୍ଶନ ବନ୍ଦ ରହିଛି। ସେଥିପାଇଁ ନିଶ୍ଚିତ ଭାବରେ ୟା ପରେ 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 ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ପୁନର୍ବାର ଖୋଲିଯିବ। ତାପରେ ନିଶ୍ଚିତ ଭାବରେ ପ୍ରାୟତଃ 45 ମିନିଟରୁ ଘଣ୍ଟାଟେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବଲ୍ଲଭ ଭୋଗ ଲାଗିଥାଏ। ସେଇ ବଲ୍ଲଭ ଭୋଗ ପାଇଁ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ଅଛି। ତାପରେ ଦୂରର ଦର୍ଶନ, ଭିତର ଦର୍ଶନ ସ୍ୱତନ୍ତ୍ର ଭାବରେ ରହିଛି। ସେଇ ଭିତର ଦର୍ଶନ ହିଁ ସ୍ୱତନ୍ତ୍ରତା ରହିଛି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ଭିତର ଦର୍ଶନ, ବାହାର ଦର୍ଶନ, ଏଇଭଳି ଭାବରେ ଅନେକ ପ୍ରକାରର ଦର୍ଶନ ରହିଛି। ମହାପ୍ରଭୁଙ୍କର ମଧ୍ୟ ଏଠାରେ ବର୍ଣ୍ଣନା କରାଯାଉଛି, ଧିକ ମୋ ଜୀବ ମାନବ ଜୀବନ ଭୋଗରେ ହୋଇଛି ବନ୍ଧନ। ଆମେ ସିନା ଜାଣିପାରୁନାହାନ୍ତି, ଆମେ କେବଳ ଭୋଗରେ ରହିଛନ୍ତି। ଆମ ଦ୍ୱାରା କ'ଣ ହେଇପାରିବ କ'ଣ ନାହିଁ ତାହା ଆମେ ଜାଣିପାରୁନାହାନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ କଥା ରହିଛି ମହାପ୍ରଭୁଙ୍କର, ସେ କଥା ହିଁ ରହିଥାଏ ଦିବ୍ୟତା। ଏ ଦିବ୍ୟତାରେ କୁହାଯାଉଛି ଯେ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ ଆପଣମାନେ କରୁଛନ୍ତି, ନିଶ୍ଚିତ କଥା ମହାପ୍ରଭୁଙ୍କୁ ଯେତେବେଳେ ମଧ୍ୟ ଆପଣ ଦର୍ଶନ କରନ୍ତି, ଏ ଦର୍ଶନରେ ମହାନତା ରହିଛି। ମହାପ୍ରଭୁଙ୍କର ସେ ସ୍ୱତନ୍ତ୍ରତା ରହିଛି। ଏ ସ୍ୱତନ୍ତ୍ରତା ସର୍ବତନ୍ତ୍ର ଭିତରେ ମହାପ୍ରଭୁ ମଧ୍ୟ ବିରାଜମାନ କରିଛନ୍ତି ଆଜ୍ଞା। ଦାରବୀ ତନୁ ଧାରଣ କରି ମହାପ୍ରଭୁ ଯେଉଁ ଲୀଳା କରୁଛନ୍ତି, ସେଇ ଲୀଳାରେ ବିଭିନ୍ନ ପ୍ରକାରର ତଥ୍ୟ ଆସିଥାଏ। ଏହି ତଥ୍ୟ ଅନୁଯାୟୀ ମହାପ୍ରଭୁଙ୍କୁ ଆପଣ କେବଳ ବନ୍ଦନ କରନ୍ତୁ, ସଦା ସର୍ବଦା ଆପଣ ଚିନ୍ତନ କରନ୍ତୁ। ନିଶ୍ଚିତ ଭାବରେ ଆପଣ ତାଙ୍କରି କଥା ହିଁ ଜାଣିପାରିବେ ସେ କିପରି ଭାବରେ ସମସ୍ତଙ୍କୁ କ'ଣ କରନ୍ତି ନା ମହାପ୍ରଭୁଙ୍କର ଏଇଭଳି ଭାବର ସହିତ ମଧ୍ୟ ଦର୍ଶନ ଦେଇଥାନ୍ତି। କିନ୍ତୁ ଏଠାରେ କୁହାଯାଉଛି ଅଜ୍ଞାନ ମାନବ ଜୀବନ ଭୋଗରେ ହୋଇଛି ବନ୍ଧନ। ଏ ମାନବ ଜୀବନ ଆଜ୍ଞା ଅନ୍ଧ କୋପରେ ପଡ଼ି ସମ୍ପୂର୍ଣ୍ଣ ଭାବରେ ବନ୍ଧନ ହେଇଯାଇଛି। ସ୍ନେହ ବନ୍ଧନରେ ବନ୍ଧି ହୋଇଯାଇଛନ୍ତି ସମସ୍ତେ ଆଜ୍ଞା। ସେଥିପାଇଁ ଅଜ୍ଞାନ ନାରୀ ହସ୍ତେ ପଡ଼ି ହୋଇଛି କ୍ରୀଡ଼ାର ପୁତଳି। ଅଜ୍ଞାନ ନାରୀ ହସ୍ତରେ ମଧ୍ୟ ପଡ଼ି ସେ ପୁଟୁଳି ସଦୃଶ ହୋଇଯାଇଛି। ଯେପରି ଭାବରେ କ୍ରୀଡ଼ାର ପୁଟୁଳି ହେଇଯାଇଛି, ସେ କ'ଣ ବା କରିପାରିବ, ସେ କଥା କହୁଛନ୍ତି। ଅଜ୍ଞାନେ ନାରୀ ହସ୍ତେ ପଡ଼ି ହୋଇଛି କ୍ରୀଡ଼ାର ପୁତଳି, ଜଗତେ ଯେତେ ଚରାଚର ହୁଅନ୍ତି କେହି ଅନଶ୍ୱର। ଜଗତେ ଯେତେ ଚରାଚର ନୁହନ୍ତି କେହି ଅନଶ୍ୱର। କି ହେବ କରି କର୍ମ ମାନ।
କିଏ ବା ହୋଇବ ରାଜନ, କିଏ ବା କହିପାରିବ ଏ ବନ୍ଧନରୁ ମୁକ୍ତି ହେବା ପାଇଁ କ'ଣ ବା କରିହେବ? ଯିଏ ଯେଉଁଭଳି ଭାବରେ ରାଜା ହେଇ ମଧ୍ୟ ସିଏ ବନ୍ଧନରେ ପଡ଼ିଛନ୍ତି, ପ୍ରଜା ହେଇ ମଧ୍ୟ ବନ୍ଧନରେ ପଡ଼ିଛନ୍ତି ଆଜ୍ଞା। କିଏ ବ ହୋଇ ଚତୁର, କି ହେବ ହୋଇଲେ ଚତୁର, କି ଫଳ ବିଦ୍ୟା ପଢ଼ିବାର? କ'ଣ ବା ହବ ଆଜ୍ଞା? ଯେତେ ଚତୁର ହେଲେ କ'ଣ ହବ? ଆପଣ ମୋହିତ ହେଇକି ଅଛନ୍ତି। ଯେତେ ଆପଣ ବିଦ୍ୟା ପଢ଼ିଲେ କ'ଣ ହବ? ଯେତେ ପ୍ରକାର ବିଦ୍ୟା ଜାଣିଲେ ମଧ୍ୟ କିଛି କାମ ଦବନି ଆଜ୍ଞା। ଏ ବା ମୋହିତ ଏ ସଂସାର କିପରି ଭାବରେ ନା ଅଜ୍ଞାନୀ ନାରୀ ହସ୍ତେ ପଡ଼ି ହୋଇଛି କ୍ରୀଡ଼ାର ପୁତଳି। କେବଳ କ୍ରୀଡ଼ା ଆମେ ଧାଉଁଛନ୍ତି ଧାଉଁଛନ୍ତି ସମସ୍ତେ ଆଜି ଆଜ୍ଞା। ତେଲ ନାହିଁ, ଲୁଣ ନାହିଁ, ପରିବା ନାହିଁ, ଏଇ ସମ୍ପୂର୍ଣ୍ଣ ଭାବରେ ଆମେ କେବଳ ସଂସାରରେ ଧାଇଁଛନ୍ତି। କିଏ ଚତୁର, କିଏ ଜ୍ଞାନୀ, ଯିଏ ମଧ୍ୟ ହେଇଥାଉ ଆଜ୍ଞା। ସେଥିପାଇଁ କିଏ ହେବ ଗୁଣ ଥାଇ ଏବେ, ମୃତ୍ୟୁକୁ ରକ୍ଷା ନାହିଁ ଦେବେ। ଆହା କି କଲୁ ମୂଢ଼ମତି, ସେବିଲି ନାହିଁ ଲକ୍ଷ୍ମୀପତି। ଆମେ ଲକ୍ଷ୍ମୀ ନାରାୟଣଙ୍କୁ ନ ଭଜନ କରି, ମହାପ୍ରଭୁଙ୍କୁ ନ ପୂଜା କରି, ମହାପ୍ରଭୁଙ୍କୁ ନ ଡାକି ସ୍ୱତନ୍ତ୍ର ଭାବରେ ଆମେ କ'ଣ ହୋଇଯାଇଛନ୍ତି? କେବଳ ମୂଢ଼ ମାନବ ହୋଇଯାଇଛନ୍ତି। ସେଥିପାଇଁ ଏ କି ଗୁଣ ଥାଇକି କ'ଣ ହବ? କି ଯଦି ଏଇ ବଳବାନ ଥାଇକି କ'ଣ ହବ, ଯଦି ମୃତ୍ୟୁକୁ ରକ୍ଷା ନ କରିପାରିବ? ସେଥିପାଇଁ ଇଏ କ'ଣ ନା କେବଳ ମହାପ୍ରଭୁଙ୍କୁ ଡାକିବା ହେଉଛି ସାର। ଆଶାରେ ହୃଦୟ ବି ଅବିଳ, ମାନବ ତୁ ମାନସ ତୁଚ୍ଛେ ଭୋଗ ଭର, ଲୋଭର ହେଉଛି ମୁଁ ଦାସ, ସେ ମତେ କରିଅଛି ଗ୍ରାସ। ଲୋଭରେ ଆଜ୍ଞା ସମସ୍ତେ ଗ୍ରାସ ହୋଇଯାଇଛନ୍ତି। ସେ ଲୋଭରୁ, ମୋହରୁ, ଶୋକରୁ ଉଦ୍ଧାର କେବଳ ମହାପ୍ରଭୁ ଆଜ୍ଞା କରିପାରିବେ। ଆଉ କିଏ ଉଦ୍ଧାର କରିବ? ଉଦ୍ଧାର କର୍ତ୍ତା ତ ଜଣେ, ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେ କେବଳ ଉଦ୍ଧାର କରନ୍ତି ଆଜ୍ଞା। ତାଙ୍କୁ ଛାଡ଼ିଦେଲେ ଆଉ କେହି ଉଦ୍ଧାର କର୍ତ୍ତା ନାହାନ୍ତି। ଆହେ ମୋହର କି ପ୍ରଭାବ, ସକଳେ ଦିଅ ପରଭାବ। ସକଳେ ପରଭାବକୁ ସରେ ଦେଖନ୍ତୁ ଆଜ୍ଞା। ସେ କଥା ମହାପ୍ରଭୁ କହୁଛନ୍ତି ଏଠାରେ ସମ୍ପୂର୍ଣ୍ଣ ଭାବରେ ସେଇ ରାଜାଙ୍କର ମାଧ୍ୟମରେ ସମସ୍ତେ ସମସ୍ତଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରନ୍ତୁ, ନହେଲେ ସବୁ କିଛି ସରିଯିବ ଆଜ୍ଞା। ତାପରେ ଗନ୍ଧର୍ବ ଦୁର୍ଗନ୍ଧ କ୍ଲେଦ ମାଂସ ପୁରା ପୂରିତ କୃମି ବିଷ୍ଟାମୂତ। ଇଏ ଯେଉଁ ଆମେ ଶରୀର, ଇଏ ଗନ୍ଧ ହେବ ଆଜ୍ଞା। ଟିକେ ଝାଳ ହେଲେ ଗନ୍ଧ ହେବ, ଟିକେ ମଧ୍ୟ କେଉଁଠି ଖଣ୍ଡିଆ ହେଇଗଲେ ଗନ୍ଧ ହେବ। ଏ ଶରୀର ଗନ୍ଧ ହିଁ, ତାକୁ ନେଇ ଆମେ କ'ଣ କରୁଛନ୍ତି ନା ପୂରିତ କୃମି ବିଷ୍ଟାମୃତ। ଇଏ ପୁଣି ଭରିଛି ବିଷ୍ଟାରେ, ମୃତରେ ଭରିଛି ସମ୍ପୂର୍ଣ୍ଣ ଭାବରେ। ତାକୁ ଦ୍ୱାରା ତାକୁ ବଣି ମୋହିତ। ଏପରି ନାରୀ କଳେବର ମୋହେ ହୋଇଲେ ତହୁଁ ଲୋଭ, କେ କରା ପୁତ୍ର କେ ପିତା, ରାଜ୍ୟ ଐଶ୍ୱର୍ଯ୍ୟ ସବୁ ବୃଥା। ବନ୍ଧୁବାନ୍ଧବ ଇଷ୍ଟମିତ୍ର ସକଳ ଅଟଇ ଅସତ, ଧୀବର ପ୍ରରି ଜାଲପତି ଜାଲ ଯା ସାକାଳ ସବୁରି ନିଏ ଗ୍ରାନ୍ତି। ଏଭଳି ଭାବରେ ଧୀବର ଯେତେପରି ଭାବରେ ଛାଇକୁ ପକେଇ ପକେଇ ସମସ୍ତଙ୍କୁ କ'ଣ କରେ ନା ଘୋଡ଼େଇ ଦିଏ ଆଗକୁ, ଆଉ ଆଗକୁ ହିଁ ଜାଲ ପକେଇ ଦିଏ। ସେଇଭଳି ଭାବରେ ଆମେ ମରିଚିକା ପଛରେ ଧାଉଁଛନ୍ତି, କିଛି ନାହିଁ କିନ୍ତୁ ଧାଇଁବା ଛାଡ଼ୁନାହାନ୍ତି, ଧାଇଁବା ଛାଡ଼ୁନାହାନ୍ତି। ଆହା, ମହାପ୍ରଭୁଙ୍କୁ ଡାକ ଆଜ୍ଞା। ସେଥିପାଇଁ ବିଦ୍ୟା ବିନନ୍ଦ୍ର ସବୁ ମିଛ, କେହି ନ ଯାଏ କାହା ପଛ, ଏକା ଶ୍ରୀ ହରି ନାମ ସାର, ସେ ବିନୁ ସମସ୍ତ ସାର। ଏକା ହେଉଛି ଆଜ୍ଞା ହରିନାମ ସାର ଆଜ୍ଞା, ଆଉ କିଛି ନାହିଁ। ସେଥିପାଇଁ ଏକା ଶ୍ରୀ ହରି ନାମ ସାର, ସେ ବିନୁ ସମସ୍ତ ସାର। ଏ ସାର କେବଳ ହରିନାମ ଆଜ୍ଞା। ହେ ଦୀନ ବନ୍ଧୁ ଭଗବାନ, ତୋ ପଦେ ପଶିଲି ଶରଣ। ମହାପ୍ରଭୁଙ୍କର ପାଦରେ ଶରଣ ପଶିବା ପରେ ପରେ ତାଙ୍କି ମୁକ୍ତି ମିଳିଥାଏ। ଏମନ୍ତେ ଭାବିଲା ନରେଶ, ଡାକିଲା ରାଣୀଙ୍କୁ ସେ ପାଶ। କହିଲା ଚାହିଁ ରାଣୀ ମୁଖ, ଗୋପ୍ରିୟେ ତୁମ୍ଭ ସଙ୍ଗେ ସୁଖ ଭୋଗ ଭୋଗତ କଲି ବହୁଦିନ, ଏବେ ମୁଁ ଯାଉଛି ବନ। ଶୁଣିନ ରାଜାଙ୍କର ବାଣୀ, ହୋଇଲା ସେ ଅଭିମାନୀ। କହିଲା ନାଥ ଏହି ବାସ, ତୁମେ ମୋ ଜୀବ ଜୀବ ତୋଷ ତୋଷ। ଏ ଦେହ ବୃଦ୍ଧ ମୋର ମନ ବହୁତ ତୁମ୍ଭରି ଅଧୀନ। ମୁଁ ସିନା ନାଥ କାୟା ତବ, କାୟା କି ଛାୟା କି ଛାଡ଼ିବ। ବନେ ଚଳିତ ନିଶ୍ଚୟ ଯେବେ, ମୋତେ ସଙ୍ଗତେ ନିୟତେବେ। ଶୁଣି ନ ଭାସିଲେ ରାଜନ, ଚାଲ ଗୋ ପ୍ରିୟେ ଯିବା ବନ। ଆଜ୍ଞା, ପତି ଧର୍ମ ମଧ୍ୟ ପତିବ୍ରତା ନାରୀମାନେ କ'ଣ କୁହନ୍ତି? ଆପଣ ଯୁଆଡ଼େ ଯିବେ ମୁଁ ଆପଣଙ୍କର ସଙ୍ଗତରେ ଯିବି। ଛାୟା ଯେମରେ କାୟା ପଥେ, କାୟାକୁ ଛାଡ଼େ ନାହିଁ ଛାୟା, ଛାୟା କୁଆଡ଼େ ଆସିବ? ସେଇଭଳି ଭାବରେ ଆପଣଙ୍କର ମୁଁ ଅର୍ଦ୍ଧାଙ୍ଗିନୀ। ଆପଣ ଯଦି ଯମପୁରକୁ ଯିବେ ମୁଁ ଯମପୁରକୁ ଯିବି। ଇଏ ହେଉଛି ପ୍ରତିବତାର ଧର୍ମ ଆଜ୍ଞା। ଆପଣ କହିବେ ମୁଁ ଆଜି ପାପ କରିଛି, ସେ ପାପକୁ ଅଧେ ମୁଁ ନେବା ପାଇଁ ଶକ୍ତି ଯାହାଙ୍କର ପାଖରେ ଥାଇବ ସିଏ ହେଉଛି ଅର୍ଦ୍ଧାଙ୍ଗିନୀ। ଆଉ କହିବେ ତୁମେ ମୋତେ ଆଣିଛ, ମୋତେ ପୋଷିବାକୁ ବାଧ୍ୟ, ତୁମେ କେଉଁଠି ଚୋରି କର ନାରୀ କର ମୁଁ ସେ କଥା ଜାଣିପାରିବିନି, ଆଜି ମୋର ଦରକାର ପଇସା ଆପଣ ଦେବେ। ସେ ହେଉଛି କ'ଣ ନା ସେଇଭଳି ସ୍ତ୍ରୀକୁ ଶୀଘ୍ର ତ୍ୟାଗ କରିଦେବା। ସେଇଥିପାଇଁ ତ କୁହାଯାଇଛି ଧର୍ମ ପତ୍ନୀ ଧର୍ମରେ ସଦା ସର୍ବଦା ଥାନ୍ତି, ତୁମର ଧର୍ମରେ ରହିବେ, ତୁମ ସହିତ ସେ ସମସ୍ତ ପ୍ରକାରର କଥା କହୁଥିବେ। ସେଇଭଳି ଧର୍ମ ପତ୍ନୀ ଦରକାର। ଦେଖନ୍ତୁ ରାଜନ କହୁ କହୁ ତାଙ୍କ ସହିତ ଚାଲିବା ପାଇଁ ବନକୁ ଯିବା ପାଇଁ ମଧ୍ୟ ଏ ବୁଦ୍ଧ ସମୟ ଚାଲିବା ପାଇଁ ଶକ୍ତି ନାହିଁ, ତଥାପି ମଧ୍ୟ ବନଗମନ କରିବା ପାଇଁ ବାହାରି ପଡ଼ିଲେ। ବନେ ଚଳିଲେ ନିଶ୍ଚୟ ଯେବେ, ମତେ ସଙ୍ଗତେ ନିୟ ଯେବେ। ଶୁଣି ନ ଭାସିଲେ ରାଜନ, ଚାଲ ଗୋ ପ୍ରିୟେ ଯିବା ବନ। ମାୟା ସଂସାରେ ମୋହମୟ, କର୍ମ ବୀଜକୁ କରେ ଥୟ। ଜୀବ ପୁଷ୍ପକୁ ଚାହିଁ ବଲେ ତାହାର ଅଙ୍କୁଶ ହୋଇଲେ। ଯହୁଁ ଯେ ପୁଷ୍ପ ଫଳ ଜାତ, ଦେଖି ଆଶାକୁ କରେ ଜାତ। ଆବର ଅଧିକ ଆଶାରେ ପୁଣି ଜୀବକୁ ସେ ପଚାରେ। ଯେପରି ଭାବରେ ଗୋଟିଏ ଫୁଲ ଫୁଟୁଥାଏ, ସେ ଫୁଲ କ'ଣ କରିଥାଏ? ପୁନର୍ବାର ସେ ଫଳ ଦେଇଥାଏ। ସେ ଆଶାର ଅନୁସାରେ ସେ ଗଛକୁ ଆମେ ବଢ଼େଇ ଚାଲିଥାନ୍ତି। ସେଇଭଳି ଭାବରେ ମାୟା ସଂସାର ମୋହମୟ, କର୍ମ ଜୀବକୁ କରେ ଥୟ। ଜୀବ ପୁଷ୍ପକୁ ଚାହିଁ ଭଲେ ତାହାକୁ ଅଙ୍କୁଶ ହୋଇଲେ। ଯେପରି ଭାବରେ ଅଙ୍କୁଶ ମଧ୍ୟ ହୁଏ ନାହିଁ, ସେପରି ଭାବରେ ଆବର ଅଧିକ ଆଶାରେ ପୁଣି ଜୀବକୁ ସେ ପଚାରେ। ଏପରି ଅଧିକ ଆଶାରେ କର୍ମ ବ୍ୟାକୁଳ ବାରମ୍ବାରେ। ଆମେ ଏଇଭଳି ଭାବରେ ଆଗକୁ ଆହୁରି ମିଳିବ, ଆଗକୁ ଆହୁରି ମିଳିବ, ଆଗକୁ ଆହୁରି ମିଳିବ ଭାବି ଭାବି ଆମେ ଧାଉଁଛନ୍ତି, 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 କିନ୍ତୁ ନିରାଶା, ନିରାଶାର ସମ୍ପୂର୍ଣ୍ଣ ଭାବରେ। ସେଇଥିପାଇଁ କେବଳ ମାୟା ମୋହିତ ପଡ଼ି ଆତ୍ମର ଗତି ଯାଏ ବୁଡ଼ି। ସମ୍ପୂର୍ଣ୍ଣ ଭାବରେ ଆତ୍ମା କୋଉଠୁ ଆସିଛି, କ'ଣ କରୁଛି, କ'ଣ ପାଇଁ ଆସିଛି, ତାକୁ ଭୁଲି ଯାଇଥାଏ ସଂସାରର ମାୟା। ଆଜ୍ଞା, ଇଏ ମାୟା। କାଳେ ବୃଦ୍ଧ ଜ୍ୱର ପ୍ରାପ୍ତ ହେଲେ, କାଳ ଜାଳଇ ପଡ଼ି ମରେ। ତାପ ଚାଲ ତପସ୍ୟା କରି ପ୍ରାଣ ବନେ କରିବା ବିସର୍ଜନ। ରହିଲା ବାକି 8 ଦିନ ମାସ ଶ୍ରୀ ପୁରୁଷୋତ୍ତମ। ଆଜ୍ଞା, ଏଇଭଳିଆ ଦେଖ ଗଡ଼ିଗଲାଣି 10 ଦିନ ଅଧିକ ଅଧିକ ମାସର। କ'ଣ ଆପଣ କରିଛନ୍ତି ନିଜକୁ ଥରେ ପଚାରନ୍ତୁ ନା। ଥରେ ହେଲେ ଆପଣ ଜପ କରିଛନ୍ତି ନା, ଥରେ ତପ କରିଛନ୍ତି ନା, ଗୋଟିଏ ଥର ମଧ୍ୟ ଆପଣ ଦାନ ଦେଇଛନ୍ତି? ଏପର୍ଯ୍ୟନ୍ତ କ'ଣ କରିଛନ୍ତି? କିଛି କରିନାହାନ୍ତି ନା। କରିଦିଅନ୍ତୁ ଆଜିଠାରୁ ନା। ମହାପ୍ରଭୁ ରାଜା କହୁଛନ୍ତି ଆଉ 8 ଦିନ ରହିଲା ପୁରୁଷୋତ୍ତମ ମାସ ଆସିବା ପାଇଁ ମଧ୍ୟ। ଏମନ୍ତେ ମନେ ବିଚାରିଲେ, ଜ୍ୟେଷ୍ଠ ପୁତ୍ରକୁ ରାଜା କଲେ। ବନେ ଚଳିଲେ ଗଙ୍ଗା ତୀରେ, ତପସ୍ୟା କଲେ ମହାଘୋରେ। ଉର୍ଦ୍ଧ୍ୱରୁ ବେନି ବାହୁ ତୋଳି, ଉଧକୁ ନୟନ ସମ୍ଭାଳି।
ତ୍ୟାଗ କରିଣ ନିଦ୍ରାହାର, ଚଳିଲେ ଚିତ୍ତ କରି ସ୍ଥିର, ପୁରୁଷୋତ୍ତମ ପୁଣ୍ୟ ମାସେ ଭଜିଲେ ଏକା ପୀତବାସେ। ଆହା, ଅପୂର୍ବ କଥା ଆଜ୍ଞା ମହାପ୍ରଭୁଙ୍କର। ସେଇ ପୁରୁଷୋତ୍ତମ ମାସରେ କେବଳ ପୀତବାସଙ୍କୁ ଭଜନ କରନ୍ତୁ ଆଜ୍ଞା। ପୀତାମ୍ବର ଧାରଣ ଆଜି ମହାପ୍ରଭୁ କରିଛନ୍ତି। ପତିତ ପାବନଙ୍କର ପୀତାମ୍ବର ଅର୍ଥାତ୍ ହଳଦିଆ ରଙ୍ଗର ବସ୍ତ୍ର ମହାପ୍ରଭୁ ପିନ୍ଧୁଛନ୍ତି। ସେଇ ପୀତାମ୍ବରଙ୍କୁ ଆଜ୍ଞା ପ୍ରଣାମ କରନ୍ତୁ। ସେଇ ପୀତାମ୍ବରଙ୍କୁ ଆଜ୍ଞା ଭୂୟ ଭୂୟ ନମାମି କରନ୍ତୁ, ବାରମ୍ବାର ଭଜନ କରନ୍ତୁ। ଏମନ୍ତେ ତ୍ରୟୋଦଶୀ ଦିନ ସେ ରାଜା ବୈକୁଣ୍ଠ ପ୍ରସ୍ଥାନ କରି ଚଳିଲେ ବିଷ୍ଣୁପୁରେ। ରାଣୀ କିଞ୍ଚିତ ମ୍ଳାନ ଭରେ ପୁଣି ସେ କଳ୍ପନାସନେ ନିରୋଧି ନିଜ ପଞ୍ଚପ୍ରାଣ। ତକ୍ଷଣେ ତେଜିଲେ ଜୀବନ, ଗମିଲେ ବୈକୁଣ୍ଠ ଭୁବନ। ଆଜ୍ଞା, ଯେ ତପ କରିଛି ନିଶ୍ଚିତ ଭାବରେ ବୈକୁଣ୍ଠକୁ ଗତି ହବ। ଆପଣ କହିବେ କ'ଣ ସେ ତପ କରିଛି, କ'ଣ ସେ କରିଛି, କେତେ ପୁଣ୍ୟ କରିଥିଲା, ସେ ଆଜି ଘାଣ୍ଟି ହେଉଛି, ସଢ଼ି ହେଉଛି। ଆଜ୍ଞା, ତାର ପୁଣ୍ୟ ଫଳ ସେ ନିଶ୍ଚିତ ଭାବରେ ଭୋଗ କରିବ। କିନ୍ତୁ ଆପଣ ଆପଣଙ୍କର ଜପ ତପ ଯଦି ଶକ୍ତି ନ ବଢ଼େଇଛନ୍ତି, ତାହେଲେ ଆପଣ ମଧ୍ୟ ସେଇ ଦୋଷରେ ମଧ୍ୟ ଯାହାକୁ ଦେଖୁଛନ୍ତି ସେଇଭଳି ଭାବରେ ମଧ୍ୟ ଆପଣ ଘାଣ୍ଟି ହେବେ। ଏ ଯେଉଁ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି, ଅପୂର୍ବ ଦୃଶ୍ୟ। ଆମର ମଧ୍ୟ ଦେଖୁଛନ୍ତି ଜଗନ୍ନାଥ ପତିତ ପାବନଙ୍କର ଯେଉଁ ଦୃଶ୍ୟ, ପତିତ ପାବନଙ୍କର ଯେଉଁ ଚକା ଚକା ନୟନ, ସେ ଚକା ଚକା ନୟନକୁ ଦେଖିଲେ ସବୁ କିଛି ଭୁଲି ଯାଆନ୍ତି, ସବୁ କିଛି ମହାପ୍ରଭୁ ଭୁଲେଇ ଦିଅନ୍ତି ଆଜ୍ଞା। ସେ ଚକା ନୟନକରେ ଥରେ ଲୟ ଲଗାନ୍ତୁ ଆଉ ନିଷ୍ଠାର ସହିତ ଜପ କରନ୍ତୁ, ଦେଖିବେ ତକ୍ଷଣେ ତେଜିଲେ ଜୀବନ, ମିଳିଲେ ଯାହି ଭର୍ତ୍ତା ପାସ। ଏପରି ପ୍ରଜା ପ୍ରକାରେ ନରେଶ ପୁରୁଷୋତ୍ତମ ମହିମାରୁ ତରିଲେ ଏ ଭବ ସାଗରୁ। ହେ ମୁନି, ଏହି ମାସ ଗୁଣ କିୟ ବା କହିବି ବର୍ଣ୍ଣନ। ଏ ମାସ ହେ ସେବା ଯେ କରିବ ଦୁଇ ଲୋକରେ ସୁଖ ଲାଭ। ଆଜ୍ଞା, ଗୋଟିଏ ଲୋକରେ ନୁହଁ, ଦୁଇ ଲୋକରେ ସୁଖ ଲାଭ କରିବ। ମର୍ତ୍ତ୍ୟରେ ସୁଖ, ତାପରେ ବୈକୁଣ୍ଠ ପ୍ରାପ୍ତି, ସ୍ୱର୍ଗତ ପ୍ରାପ୍ତି ହେବ ନିଶ୍ଚିତ ଭାବରେ ହୋଇବ ତାହାର ନିଶ୍ଚୟ। ଏ ମାସ ସେବା କରିବା ଦ୍ୱାରା ଦୁଇ ଲୋକରେ ସୁଖ ପାଇବା ସହିତ ହୋଇବ ତାହାର ନିଶ୍ଚୟ। ଶୁଣନ୍ତୁ ଆହେ ମୁନିରାୟ, ଅନ୍ୟ ଜଳରେ ଏ ମାସରେ ସ୍ନାନାଦି ଯେହୁଁ କରେ, କୋଟି ଜନ୍ମର ପାପ କ୍ଷୟ ହୁଅଇ ତାହାର ନିଶ୍ଚୟ। ଏକ ବାନରେ ଏହିପରି ଆଜ୍ଞାତ ଥିଲା ସ୍ନାନ କରି। ଏଇଭଳି ଭାବରେ ଅଜ୍ଞାନ ଭାବରେ ସ୍ନାନ ମଧ୍ୟ ଜଣେ କରିଥିଲା। ହୋଇଲା ରୋଗ ମୁଖ ରୋଗ ତାର, ଅନ୍ୟାୟ ଉପଭୋଗୀ ଫଳ। ଏ ମାସ ନ କଲାର ତ୍ୟାଗ ହୋଇଲା ପୁଣ୍ୟ ତାର ସମସ୍ତ। ଏ ମାସରେ ନ କଲା ଆହାର ତ୍ୟାଗ ହୋଇଲା ପୁଣ୍ୟ ତାର, ସମସ୍ତ ପାପ ଦୂର ହେଲା, ଅନ୍ତେଶ ବୈକୁଣ୍ଠ ଲଭିଲା। ଦେଖିଲା, ଏଭଳି ଭାବରେ ଦୁରାଚାର ରୋଗରେ ପଡ଼ିଯିବା ପରେ ପରେ ଏହି ମାସ ସମ୍ପୂର୍ଣ୍ଣ ଭାବରେ ତପସ୍ୟା କଲା, ତାପରେ ପରେ ଫଳ ମଧ୍ୟ ପାଇଲା। କ'ଣ ଫଳ ପାଇଲା? କେ କହୁ ମାସର ମହିମା, ଅଜ୍ଞାନୀ ନ ଜାଣନ୍ତି ସିନା, ସେ ପ୍ରଭୁ ପାଦ ପଦ୍ମେ ମନ ରଖି ବୋଲନ୍ତି ନାରାୟଣ। ମହାପ୍ରଭୁ ଏ ମାସର କଥାକୁ ଏଇଭଳି ଭାବରେ ବ୍ୟକ୍ତ କରିଛନ୍ତି ଆଜ୍ଞା। ପରମ ଶ୍ରଦ୍ଧେୟ ଭାବର ସହିତ ଏ ମାସକୁ ଟିକେ ଭଜନ କରନ୍ତୁ। ଏ ମାସକୁ ଥରେ ଆପଣ ଚିନ୍ତନ କରନ୍ତୁ ନା। ଏ ମାସର ଥରେ ଆପଣ ଯଦି ମହାପ୍ରଭୁଙ୍କୁ ଦର୍ଶନ କରିଦେବେ, ତାହେଲେ ଗୋଟିଏ ଦର୍ଶନ ହଜାର ଦର୍ଶନ ସହିତ ସମାନ। ସେଥିପାଇଁ ଏ ମାସକୁ ଆପଣ ଛାଡ଼ନ୍ତୁ ନାହିଁ, ଯାହାର ନାମ ପୁରୁଷୋତ୍ତମ ମାସ। ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ପତିତ ପାବନଙ୍କର ପୁଣି ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ଆପଣ କ'ଣ କରନ୍ତୁ ନା ଭଜନ କରନ୍ତୁ। ସେଇ କଥା ତ କୁହାଗଲା, ଭଜନ ବିନା କିଛି ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ନାମ ହିଁ ଭଜନ। ମହାପ୍ରଭୁଙ୍କର କହିଲା ନାହିଁ, ମହାପ୍ରଭୁଙ୍କର ଭୋଗ ଯେପରି ଭାବରେ ଯଦି ଭଜନ ଆପଣ ନ କରନ୍ତି ତାହେଲେ କିଛି ନାହିଁ। ସେଥିପାଇଁ ବାରମ୍ବାର ବାରମ୍ବାର ମହାପ୍ରଭୁଙ୍କର ନାମକୁ ହିଁ ଡାକି ଚାଲ। ମହାପ୍ରଭୁଙ୍କର ନାମ ଡାକିଲେ ନିଶ୍ଚିତ ଭାବରେ ଆପଣ ତରିଯିବେ।
କାହିଁକିନା ସେ ଏକା ହରିର ନାମ ସାର, ସେ ବିନୁ ସମସ୍ତ ଅସାର। ତାଙ୍କର ବିନା ଆଉ ସବୁ ଅସାର ଆଜ୍ଞା। ଅସାର ଖଳୁ ସଂସାର ଦୁଃଖ ରୂପୀ ବିମୋହକା, ସୁତମ କସ୍ୟ ଧନମ କସ୍ୟ ସ୍ନେହବାନ ଜଳତେ ମିଶମ। ଯେ ସ୍ନେହରେ ପଡ଼ିଛି ସିଏ ଜଳୁଛି ଆଜ୍ଞା। କିପରି ଭାବରେ ଜଳୁଛି ସିଏ କେବଳ ଜାଣିଛି। କିପରି ଭାବରେ ନା, ଯେତେବେଳେ ପଡ଼ନ୍ତି ଭାରି ଆନନ୍ଦ ଲାଗେ ଆଜ୍ଞା। କିପରି ଭାବରେ ନା, କଣ୍ଡୁ ଯେ ସନେ ନଖ ମାଜେ ଅନେକ ସୁଖ ଭୋଗ ଭୋଗ କରେ। ଯେତେବେଳେ କେଉଁଠି ଆପଣଙ୍କର ହାତ ଗୋଡ଼ ଟିକେ କ'ଣ ହେଉଥିବ ନା କୁଣ୍ଡେଇ ହେଉଥିବ, ସେତେବେଳେ ଆପଣ କୁଣ୍ଡେଇବା ପାଇଁ ଆହ ଅନେକ ସୁଖ ଆଜ୍ଞା। ନଖ ବାଜିଲା ମାତ୍ରକେ ଆପଣଙ୍କୁ ମହା ଆନନ୍ଦ ଲାଗିବ। ତାପରେ କ'ଣ? କଣ୍ଡୁ ଯେ ସନେ ନଖ ମାଜେ ଅନେକ ସୁଖ ଭୋଗ କରେ, କଣ୍ଡୁ ଅନ୍ତରେ ମହାଦୁଃଖ ଯେ ସନେ ଗୃହ ବନ୍ଧୁ ସୁଖ। ଯେତେବେଳେ କୁଣ୍ଢେଇ ସାରିବେ, ପୁଡ଼ା ହେବ ଯେତେବେଳେ, ଓହୋ କି ଦୁଃଖ, ଚାଲିବା ପାଇଁ ଅସୁବିଧା, କାହା ସାଙ୍ଗରେ ମଧ୍ୟ ସେଇଭଳି ଭାବରେ ଟିକେ ଲାଗିଗଲେ ମଧ୍ୟ, ଡ୍ରେସ୍ ଲାଗିଗଲେ ମଧ୍ୟ ଅସୁବିଧା। ସେଇ ଦୁଃଖ ଆଜ୍ଞା, ଯେଉଁ ଦୁଃଖ ଯେପରି ଭାବରେ ଆମେ ସୁଖ ବୋଲି ଚାହୁଁଛନ୍ତି, କୁଣ୍ଡେଇ ହେବା ସମୟରେ ଅପର୍ଯ୍ୟାପ୍ତ ଭାବରେ କାହାକୁ ନ ନେଇ କାହାକୁ ନ ଦେଖି ଯେତେବେଳେ ଚରମ ସୁଖକୁ ଅନୁଭବ କରୁଛନ୍ତି, ସେଇଭଳି ଭାବରେ ଇଏ ଆଜ୍ଞା ସଂସାରର ସୁଖ। ସଂସାର ସୁଖ କ୍ଷଣିକ ମାତ୍ରକେ, ଆପଣ 5 ମିନିଟ୍ କୁଣ୍ଡେଇ ହେବେନି, କିନ୍ତୁ ଦିନ ସାରା ତାହାର କ'ଣ କରିବେ? ପୋଡ଼ା ଜଳାରେ ଭୋଗ କରିବେ। ସେଥିପାଇଁ ସେଇଭଳି ଭାବରେ ଅଳ୍ପ ସମୟ ଏ ସୁଖ, ସଂସାର ସୁଖ, ଏ ସଂସାର ସୁଖକୁ ତ୍ୟାଗ କରି ମହାପ୍ରଭୁଙ୍କୁ ଭଜନ କର ନା। ମହାପ୍ରଭୁଙ୍କୁ ଭଜିଲେ ଏ ପୁରୁଷୋତ୍ତମ ମାସରେ ମହାପ୍ରଭୁଙ୍କୁ ପ୍ରାପ୍ତି ହେବ ନିଶ୍ଚିତ ଭାବରେ। ମହାପ୍ରଭୁଙ୍କୁ ଆପଣ ଡାକନ୍ତୁ, ଡାକିବା ଦ୍ୱାରା ସେଇ ଚକା ଚକା ନୟନ କାଳିଆ ଶାନ୍ତ ଆପଣଙ୍କର ଆଗରେ ସମ୍ମୁଖ ଭାଗରେ ବିରାଜମାନ ହେଇଯିବେ। ସମସ୍ତଙ୍କୁ ସେଇଭଳି ଭାବରେ ଦର୍ଶନ ଦେବେ ଆଜ୍ଞା। ମହାପ୍ରଭୁଙ୍କର ସେଇ ଅଧରକୁ ଦେଖୁଛନ୍ତି, ମହାପ୍ରଭୁଙ୍କର ଚକା ନୟନକୁ ଦେଖୁଛନ୍ତି। ଆଜି ଗୁରୁବାର, ଏଇ ଗୁରୁବାର ପୁରୁଷୋତ୍ତମ ଅର୍ଥାତ୍ ମହାପ୍ରଭୁଙ୍କର ମଳମାସ ଅର୍ଥାତ୍ ଅଧିକ ମାସର ଗୁରୁବାର। ଏ ଅଧିକ ମାସର ଗୁରୁବାରରେ ଯିଏ ମହାଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରେ, ତାର କଦାପି ମଧ୍ୟ ଧନଧାନ୍ୟ ଅଭାବ ହୁଏ ନାହିଁ। ଧନରେ ପରିପୂର୍ଣ୍ଣତା ରହିଥାଏ, ସବୁକିଛି ତା ପାଖରେ ସବୁକିଛି ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣତା ଅବସ୍ଥାରେ ମିଳିଥାଏ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଲକ୍ଷ୍ମୀ ନାରାୟଣଙ୍କୁ ଗୁରୁବାର କେବଳ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ। ନାକୁଆସି ଲାଗି ହେଉଛି, ନାକଚଣା ମଧ୍ୟ ମହାପ୍ରଭୁଙ୍କର ଲାଗି ହେଉଛି। ଆପଣ ମଧ୍ୟ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସେଇ ବେଶ ଶୃଙ୍ଗାର ଚାଲିଛି। ଯେଉଁ ବେଶ ଶୃଙ୍ଗାରକୁ ଦେଖିବା ପାଇଁ, କାହିଁକିନା ହଳଦିଆ ରଙ୍ଗର ମହାପ୍ରଭୁ ମଧ୍ୟ ବସ୍ତ୍ରକୁ ପରିଧାନ କରୁଛନ୍ତି। ଯେଉଁ ହଳଦିଆ ରଙ୍ଗର ବସ୍ତ୍ରକୁ ପରିଧାନ କରି ମହାପ୍ରଭୁ କ'ଣ କରୁଛନ୍ତି ନା ବିଭିନ୍ନ ପ୍ରକାରର ଅଳଙ୍କାର ମଧ୍ୟ ବିମଣ୍ଡିତ ହେଉଛନ୍ତି। ଆଜି ଗୁରୁବାର ହେଇଥିବା ଦ୍ୱାରା ବୃହସ୍ପତି ବାସରେ ଆଉ ଗୋଟିଏ କଥା ଆଜ୍ଞା, ଆଜି ନିଶ୍ଚିତ ଭାବରେ ଏଇ ବୃହସ୍ପତିଙ୍କର ଯିଏ ମଧ୍ୟ ଗ୍ରହ ଶାନ୍ତି ଯେଉଁ ଅଛି, ଗ୍ରହମାନଙ୍କର ପୀଡ଼ା ରହିଥାଏ, ବୃହସ୍ପତି ଶୁଦ୍ଧି ନଥାଏ ଯାହାଙ୍କର, ସେ ମଧ୍ୟ ଯଦି ଆଜି ବୃହସ୍ପତିଙ୍କର ଜପ କରିବେ, ବୃହସ୍ପତିଙ୍କର ଦାନ ମଧ୍ୟ ଦେବେ, ତା ମଧ୍ୟ ବୃହସ୍ପତିଙ୍କର କୃପା ଦୃଷ୍ଟି ମଧ୍ୟ ପ୍ରାପ୍ତି ହେବେ। କୃପା ଦୃଷ୍ଟି ଅର୍ଥାତ୍ ବୃହସ୍ପତି ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଦେବଗୁରୁ ବୃହସ୍ପତି ଯେହେତୁ ସମସ୍ତଙ୍କୁ ମଧ୍ୟ କୃପା କରିଥାନ୍ତି, ସେଇଭଳି ଭାବରେ ଆପଣଙ୍କୁ ମଧ୍ୟ ମହାପ୍ରଭୁଙ୍କର ସେ କୃପା ଦୃଷ୍ଟି ପଡ଼ିବ। ଦେଖୁଛନ୍ତି କିପରି ଭାବରେ ସିଂହଦ୍ୱାରରେ ସମସ୍ତେ ପ୍ରବେଶ କରୁଛନ୍ତି। କିଏ ଦୁଇ ହାତକୁ ଟେକି ଦେଇ ତ କିଏ ନମସ୍କାର ମୁଦ୍ରାରେ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି, କିଏ ଟୋପି ପିନ୍ଧିଥିଲେ ମଧ୍ୟ ଟୋପିକୁ ଓହ୍ଲେଇ ଦେଇ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବାକୁ ମଧ୍ୟ ଯାଉଛନ୍ତି। ଆପଣ ତାହା ମଧ୍ୟ ଦର୍ଶନ କରୁଛନ୍ତି। ଆସନ୍ତୁ ମହାପ୍ରଭୁଙ୍କର ସେଇ ଗୁଣାନୁକୀର୍ତ୍ତନ କରିବା। କ'ଣ ଅଛି ନା, ନାମ ସଂକୀର୍ତ୍ତନମ ଯସ୍ୟ ସର୍ବପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ତମ ନମାମି ହରିର୍ପରମ। ମହାପ୍ରଭୁଙ୍କର ଗୁଣାନୁକୀର୍ତ୍ତନ କରିବା, ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ଜଗନ୍ନାଥ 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 ପାହି ମାಂ ଜଗନ୍ନାଥ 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 ତ୍ରାହି ମାಂ ଜଗନ୍ନାଥ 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 ପାହି ମାಂ ଜଗନ୍ନାଥ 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 ତ୍ରାହି ମାಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆସନ୍ତୁ ମହାପ୍ରଭୁଙ୍କୁ ଦର୍ଶନ ସହିତ ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ।